ଧନ ମୋ ମନରେ କାହିଁକି ଏମିତି ହଉଛୁ?
ଏ କଣ ହେଲା ବା, କଣ ହେଲା?
ବୁଝିଲୁ ରସ, ଆଜି ତୁ କେମିତି ଦେଖାଯାଉଛୁ ଜାଣିଛୁ?
କେମିତି ଦେଖାଯାଉଛି ମୁଁ?
ସତ ମେଞ୍ଚାଏ ପାଉଁଶ ବୋଳି ହେଇ ଯେମିତି ଦେଖାଯାଉଛି ଗୋଟେ ବାଉରାଣୀ ମୂର୍ତ୍ତି।
ମୁଁ ପାଉଁଶ ଲଗେଇଛି?
ଆଉ କଣ ଲଗେଇଛୁ?
ମୁଁ ପାଉଁଶ ଲଗେଇଛି?
ଆଉ କଣ?
ଏ ମୁଁ ଏଇନେ ସାଙ୍ଗେ ସାଙ୍ଗେ ଗ୍ୟାସ ରୋଷେଇ କରିକି ଆଇଲି, ଇଏ ମତେ କହୁଛି ପାଉଁଶ। ସତରେ ସତରେ ତୁ ଗୋଟେ ଦିନ କଣା, ବୁଝିଲୁ? ତୁ ଦିନ କଣାଟା।
କଣ ହେଲା? ମୁଁ ଦିନ କଣା?
ଆଉ ନୁହଁ ତ କଣ? ମୁଁ ପାଉଡର ଲଗେଇଛି, ମତେ କହୁଛି ସେ ଦେଖୁନା, ଦିନ କଣାଟା ଟୋଟାଲି।
ପାଉଡର ଲଗେଇଛୁ?
ହଁ।
ଶଳା ଯେତକ ତ ଚାକରାଣୀ ସେତକ ଚୋରଣୀ। ଆଉ କଣ ବେ?
ଆଉ କଣ ଚୋରଣୀ?
ବାବୁଆରେ ମାହାଳିଆ ପାଇଛୁ, ଢାଳି ହେଇ ପଡିଛୁ।
ଚୋରଣୀ କାହାକୁ କହିଲୁ? ମୁଁ ଚୋରଣୀ ଭଳିଆ ଖାଉଛି?
ଆଉ କଣ?
ମୁଁ ଟିକେ ପାଉଡର ଲଗେଇଛି ନା, ଆଉ ମୁଁ କାହିଁ ଚୋରଣୀ ହେବା?
ପାଉଡର ଲଗେଇଛି ନା ପାଉଁଶ ଲଗେଇଛି ବେ?
ହେ, ମୁଁ ପାଉଡର ଲଗେଇଛି। ଆଉ ମୁଣ୍ଡ କଣ?
ବୁଝିଲୁ ରସ, ଦେଖ ତ ମୁହଁ କେମିତି ଦେଖାଯାଉଛି।
କାହିଁକି?
ସେ ଆଇନା ଧରିଛୁ ନା, ଦେଖ କେମିତି ଦେଖାଯାଉଛି।
ହଁ, ମନକୁ ଦେଖିବି ନା କଣ? ହଁ, ଗୋଟେ ରଙ୍ଗ ଦେଖାଉଛି।
ସତରେ ଦେଖ ଯୋଉ କଦର୍ଯ୍ୟ ମୁହଁ।
ରହିଥା, ମୁଁ ଦେଖୁଛି ଗୋଟେ ସବୁବେଳେ ଗୋଟେ ଏମିତି ଗୋଟେ ମତେ ଭଲ ଲାଗେନି ହେଲା।
ଇଲ ମୁଣ୍ଡି ଆଖି ଖୋଲିକି ଦେଖ ବେ।
ମୁଁ ଦେ ଓହୋ ଓହୋ, ଆଖି ଖୋଲି ମନ ନାହିଁ, ମନ ନାହିଁ। ଏ ଆଉ ମୁଁ ଏତେ ପାଉଡର ଲଗେଇ ପକେଇଛି ନା। ଏ ସେ କଥା କଣ କି, ଇଏ ଡାନି ବାବୁ ଆସିବେ ବୋଲି ଭୟରେ ନଗଉ ନଗଉ ଲଗେଇ ପକେଇଛି ଆଉ। ହଁ,
ମାହାଳିଆ ପାଇଛି, ବୋଳି ପକେଇଛୁ ଚାରିଆଡେ।
ଏମିତି କଣ କହୁଛୁ ବା? ଇଏ ଚାଇନା ଭାଇ, ମୁଁ ଟିକେ ଧଇଲୁ, ମୁଁ ଟିକେ କରିଦିଏ। କଣ ଛିଟିକି ପଳେଇଲୁ?
ତୋର ଟିକେ ଧରିଦେବି, ତୁ କରିଦେବୁ।
ହଁ, କଣ ହେ, ମୋର ତ ଟିକେ ଧରିବୁ, ମୁଁ ତ କରିବି।
ଏବେ ଶଳା ତୋର କଣ ଧରିବି ବେ, ତୁ କଣ କରିବୁ?
କାଇଁ ଗୋଟେ ବିରକ୍ତ କରୁଛୁ? ମୋର ଟିକେ ଧରେ, ମୁଁ କରିଦେବି।
ଶଳା ମଣିଷ ବଡ ଭୀଷଣ ସମସ୍ୟାରେ ପଡିଗଲା।
କଣ ସମସ୍ୟା?
ଶଳା ଆର କଣ ଧରିବି, ଏ କଣ କରିବ ଇବେ? ହେ ତୋର କୋଉଠି ଧରିବି ବେ?
କଣ
ତୋ ବାଉଁଶକୁ ଧରିବି ନା ତୋ ଖୁଣ୍ଟକୁ ଧରିବି ନା ତୋର
ମାନେ? ଆରେ ମୁଁ କହୁଛି ଆଇନାଟାକୁ ଧରେ, ମୁଁ ଟିକେ ସାଇଜି କରିଦେ। ତୁ କଣ ଭାବୁଛୁ?
ଆଉ ସେ କଥା କହୁନୁ, ସେତିକବେଳୁ ଖାଲି ଚଲେଇଛୁ ମୋର ଧରେ ମୁଁ କରିବି। ହଉ ହେଲା, ତୁ ଠିଆ ହ, ମୁଁ ପରିଷ୍କାର କରିଦେବି।
ସୁଧୁରିବୁନି ହେଲା। ହଁ ହଁ, ନା ନା ନା, ତୋ ନଖ ଫଖ ବାଜିଯିବ, ମୁଣ୍ଡ ଫୁଣ୍ଡ ଖରାପ।
ନାଇଁ ନାଇଁ କିଛି, ମୁଁ ପରିଷ୍କାର କରିଦେବି।
ସତ କହୁଛୁ?
ହଁ ହଁ,
ସତ ପରିଷ୍କାର କରିଦେବୁ? ହଉ ଠିକ ଅଛି, ନଖ ମାରିବୁନି।
ନାଇଁ। ବୁଝିଲୁ ରସ, ଏବେ ଦେଖେ ତୋ ଗାଲଟା କେମିତି ଚିକ୍ ଚିକ୍ ମାରୁଛି।
ହଁ, ସତ ଦେଖିବି, ଦେଖିବି।
ହଁ ହଁ ହଁ, ଇଲେ ହୁଣ୍ଡି ପୁଣି ଆଖି ବନ୍ଦ କଲୁ, ଖୋଲିକି ଦେଖ ଏବେ।
ହଉ। ଓହୋ ଓ, ଆଖି ଖୋଲା ମନ ନଥିଲା। ଇ ମା, ମୁଁ କେତେ ସୁନ୍ଦରୀ ବେ! ଆଉ ମୁଁ ଜାଣିନଥିଲି ମୁଁ ଏତେ ସୁନ୍ଦରୀ। ମା, କେତେ ସୁନ୍ଦର ମୁଁ।
ବୁଝିଲୁ ରସ, ସେଥିପାଇଁ ନା ମୁଁ ତୋ ପ୍ରେମରେ ହଉଛି ଘାରି।
ହଁ, ତୁ ମତେ ପ୍ରେମ କରୁଛୁ? ତୁ ମତେ ପ୍ରେମ କରୁଛୁ? ହେ, ମତେ ଯାହା ଲାଜ ସରମ ନାହିଁ, ଏ ଶୁଖିଲା କାଠଟାକୁ ମୁଁ ପ୍ରେମ କରୁଛି।
କଣ ମୁଁ ପ୍ରେମ କଣ ଜାଣିନି?
ନା, ତୁ ଜାଣିନୁ।
ଶୁଖିଲା କାଠ ତୁ ଜାଣିଛୁ?
ହଁ ହଁ, କଣ ବେ?
ତାହେଲେ ତୋର ଦେଖା ତୋ ଛାତି। ଆରେ ତୋ ଛାତି ଚିରିକି ଦେଖା, ତୋ ଛାତି ଭିତରେ ମୁଁ ଅଛି କି ନାହିଁ।
ହଁ
ଆଉ ମୁଁ ବି ମୋ ଛାତି ଚିରିକି ଦେଖେଇଦେବି ମୋ ହାର୍ଟ ତଳେ ତୁ ଅଛୁ କି ନାହିଁ।
ହଁ, ସତ କହୁଛୁ?
ସତରେ।
ହେ ଚାଇନା ଭାଇ, ତୁ ଜାଣିନୁ ଆଉ।
କଣ?
ମୋ ନାଁ ହେଲା ରସ। ମୋ ପ୍ରେମର ପରଶ ଟିକେ ପାଇବୁ ମାନେ ଆକାଶରେ ପୁରା ପାଇଁ ପାଇଁ ହେଇକି ଉଡ଼ିବୁ, ବୁଝିଲୁ?
କୁଆଡେ ଉଡ଼ିବି?
ଆକାଶରେ।
ଇଲୋ ଆକାଶରେ ଉଡ଼ିବି ନା ତଳକୁ ଖସିବି ନା ସେ ମଝିରେ?
ହୁଁ, ହେ, ଆ ସୁଧୁ ଛୋପରା ଟିକେ ତୁ। ଆଉ ନୁହଁ ତ କଣ?
କଣ ପରା
ତୋତେ ସବୁବେଳେ କହୁଛି ମତେ ରବିବାରେ ଟିକେ ମାର୍କେଟ ନବୁ, ଏ ଗୁପଚୁପ ଖୁଆଇବୁ, ଚାଟ ଖୁଆଇବୁ, ବରା ସିଙ୍ଗଡ଼ା ଆଳୁଦମ ଯେତେ କହୁଛି ସବୁ ଖୁଆଇବୁ, ଆଉ ତା ସହିତ ଗୋଟେ ଲଲିପପ୍ ବି କିଣେଇ ଦେବୁ, କ୍ରିମ ପାଉଡର ଅତର ସବୁ କିଣେଇ ଦେବୁ। ହେଲେ କେତେବେଳେ ତ ତୁ ନଉନୁ ମତେ।
ତୋର ସେଇଟା ଶଳା ପେଟ ନା ଗାଡ଼ିଆ ପୋଖରୀ ବେ, ଏତେ ଧରିବ ସେ ଭିତରେ?
ମୁଁ ଖାଉ ଖାଉ ଖାଇବି ନାଇଁ, ତୁ କାହିଁ ଏମିତି ହଉଛୁ?
ହଁ ବୁଝିଲୁ ରସ, ଡାନି ବାବୁ ଯୋଉ ଭଳିଆ ଲୋକ, ଯଦି ଆମକୁ ମାର୍କେଟରେ ଦେଖିଦେବେ କାଟିକି ଶଙ୍ଖ ତଳେ ଫିଙ୍ଗିଦେବେ, ଜାଣିଛୁ?
ହଁ ହୁଁ ହଁ, ବାରିପଡ଼ାଟା ମରିବ କୋଉଦିନ କେଜାଣି? ସେ ବାରିପଡ଼ାଟା କୋଉଦିନ ମରିବ କେଜାଣି?
କିଏ ମାରିବନି,
ଯୋଉଦିନ ମରିବ ତା ଘରେ ସମସ୍ତେ ଶାନ୍ତି ହେବେ, ତା ବାହାଟା ବି ଶାନ୍ତି ହବ, ତା ଭାଇଟା ବି ଶାନ୍ତି ହବ। ବାରିପଡ଼ା ସେଦିନ ମତେ କେତେ ମାଇଲା, ଖାଲି ତୋରି ସକାଶେ ଘରେ ପଡ଼ିକି ଅଛି, କେବେଠୁ ଯାଆନ୍ତାଣି ମୁଁ ହେଲା।
ଜାଗା ଦେଖିକି ଟଙ୍କା ଗଣିଥିଲୁ ଆଉ ମାଟା କିଏ ଖାଇବ?
ହଁ, ମତେ ସେ କହିଲେ ଟଙ୍କା ଦବ ବୋଲି, ତୁ କହିଲୁ ମୁଁ ଫେରେଇ ଦେଇଛି ଟଙ୍କା ହେଲା, ମୁଁ ରଖିନି।
ବୁଝିଲୁ ରସ, ଆଜି ଘରେ କିଏ ନାହାନ୍ତି, ଆସୁନା ଆମେ ଟିକେ ଦୁଃଖ ସୁଖ ହବା,
ହଁ, ମୁଁ ଜାଣିଛି କେହି ନାହାନ୍ତି। ଦୁଃଖ ସୁଖ ହବା ମାନେ?
ଏମିତି ଟିକେ କଥାବାର୍ତ୍ତା ହବା ଆଉ।
ଇମା, ସତ କହୁଛୁ? ସତ ସତ?
ସତ ସତରେ ସତ।
ରସ, ଏ ରସବତୀ।
କିଏ ବେ ଶଳା? ଠିକ ଗାଡି ବ୍ରିଜ ଉପରେ ଚଢିଲା ବେଳକୁ କାହିଁକି ଯାଉଛ ବେ? ଶଳା ରଖେଇ ଦବନି ତମେ ସେଠି।
ଷଣ୍ଢ ପୁରେଇ ଦେଲା ଆଉ।
ରସ, ଏ ସ୍ୱର କାହିଁ ଅଲଗା ଅଲଗା ଲାଗିଲା?
ହଁ, ଅଲଗା ଅଲଗା କଣ?
ହଁ,
ଆଉ ବୁଢା ହେଇଛି।
କୋଉ ବୁଢା ବେ?
ଏ ସେ ଓକିଲ ବୁଢା।
ତୋର ବି ସେ ଦୋଷ ଅଛି।
ମାନେ ମୋର କୋଉ ଦୋଷ ଅଛି? ମୋର କୋଉ ଦୋଷ?
ଆଉ କଣ ଶଳା ବୁଢାକୁ କାହିଁ ଡାକିଯିବେ?
ମଲେ ସେ ସବୁଦିନ ମତେ ହଇରାଣ କରୁଛି, ତାକୁ ସେଥିପାଇଁ କିଛି କିଛି ନାହିଁ, ଆଜି ଫଇସଲା କରିବା।
ବୁଝିଲୁ ରସ,
ହଁ,
ବୁଢାର କଣ୍ଡିସନ ଭଲ ନାହିଁ।
ମାନେ
ବୁଢାର ସ୍ତ୍ରୀ 12 ବର୍ଷ ହେଲା ମରିଗଲାଣି।
ମରିଗଲାଣି।
ଯୋଉ ସ୍ତ୍ରୀ ଝିଅ ବୋହୂଙ୍କୁ ଦେଖୁଛି ଗୋଟିଏ ନଜର।
ହଁ ହଁ, ସତରେ ମୁଁ ସେୟା ଭାବୁଛି।
ହଁ,
ମୁଁ ଯୁଆଡେ ଯାଉଛି ମୋ ପଛେ ପଛେ ଗୋଡଉଛି, ମୁଁ ଯୋଉଠି ରୋଷେଇ କରୁଛି ସେଠିକି ଯାଉଛି, ଲୁଗା କାଚିବାକୁ ଗଲେ ସେଠିକି ଯାଉଛି, ଗାଧେଇବାକୁ ଗଲେ ସେଠିକି ଯାଉଛି। ଭାରି ଲୁଙ୍ଗୁଡ଼ାଟିଏ। କଣ କରିବା କହିଲ?
ଶଳା ସିଏ ଲୁଙ୍ଗୁଡ଼ଉଛି କି ତୁ ତା ପଛରେ ପଡୁଛୁ କିଏ ଜାଣୁଛି?
ଏମିତି କହିବନି, ଏଇଠି ଅନେଇଲ, ମୁଁ ସତୀ ନାରୀ ହେଲା ତ ତମ ଦିହ ଛୁଞ୍ଚି।
ହଁ ହଁ, ତମ ଝିଅ ପିଲାଙ୍କୁ ମୋର ଜମା ଭରସା ନାହିଁ।
ନାଇଁ, ଆମେ କଣ କଲୁ କି? ନା, ଆମେ ଝିଅ ପିଲା କଣ କଲୁ?
ବୁଝିଲୁ ରସ, ଝିଅ ପିଲାମାନେ ଫୁଲ ଆଗରେ, ବାହା ହେଲା ପରେ ଗୋଟେ, ବାହା ହେଲା ପୂର୍ବରୁ କୋଉଠି କେମିତି ଛାଡି ଦଉଛନ୍ତି ଆଉ କହିହବନି।
ହଁ, ମାନେ ହଁ, ସେମିତି କହିବନି କହୁଛି। ମୋର ଆଗକୁ ପଛକୁ କେବଳ ଗୋଟିଏ ହେଲା, ତମେ ସେମିତି କହିବନି, ମୁଁ ସତୀ ବା।
ସତ କହୁଛୁ ରସ?
ହଁ, କଣ କରିବା କହିଲ?
ସତରେ ମୋର ଛୁଇଁଲୁ, ମୋର ଛୁଉଁନୁ।
ହଁ, ମାନେ କଣ?
ଆଉ ମୋ ଦିହ ଛୁଆ ଏମିତି କଣ ହେଲା ଛାଡିକି ଏମିତି କହୁଛୁ ବେ?
ଓହୋ, ମୁଁ ଆଉ କଣ ଭାବିଦେଲି, ଏ ତମ ଦିହ ଛୁଉଁଛି।
ହଁ ହଁ ହଁ, ଶଳା ଯାଉ, ଠିକ ଅଛି, ପରଫେକ୍ଟ ମାଇକିନା ମୋର। ବୁଝିଲୁ ରସ, ସେ ଶଳା ବୁଢା ଆଜି ଆସୁ, ବୁଢାକୁ ଗୋଟେ ପାନେ ଦବା।
ହଁ, ହୁଁ, ହଁ, କଣ କରିବା କହୁନ? କେମିତି କଣ?
ବୁଢା ପାଖରେ ବହୁତ ପଇସା, ସବୁ ଯାକ ପଇସା ଆଟାକ୍ କରିଦବା ହେଲା।
ହଁ ହଁ, ଇମ୍ବ ତାପରେ
ବୁଢା ଆସିଲା ମାନେ ତାକୁ ପ୍ରେମ ବନ୍ଧନରେ ବାନ୍ଧିବୁ।
ମୁଁ କାଇଁ ପ୍ରେମ କରିବି?
ମିଛୁଟାରେ ଆକ୍ଟିଂ କରିବୁ, ତୁ ସତରେ କହୁଛୁ ହେଲା।
ଆଚ୍ଛା, ମିଛରେ। ହଁ ହଁ ହଁ, ତାପରେ?
ହେଲେ ବୁଢାଠୁ ଦୂରତା ମେଣ୍ଟେନ କରୁଥିବୁ।
ହଁ ହଁ ହଁ
ତୋ ଯୋଉ ବଡିର କଣ୍ଡିସନ, ବୁଢା ଯଦି ଚକା ଜାମ କରିଦେଲା ସମାନେ ପେଚି ହେଇଯିବୁ ହେଲା।
ହଁ ହଁ, ସେମିତି କଣ କହୁଛ ଯେ? ହଁ, ନହେଲେ ବୋପା ମା, ବୋପା ମା, ଏଡ ବଡ ହେଇଛି ସେ।
ଆଉ ତୁ ସମ୍ଭାଳି ପାରିବୁ ସେ ଇଞ୍ଜିନିୟର? ହଁ ହେଲା, ତୁ ଭୟ କରିବୁନି, ମୁଁ ପଛଆଡ଼େ ଲୁଚି ଅଛି।
ନା,
ବୁଢା ଯେମିତି ଆସିବ, ବୁଢା ତ ନାଳୁଆ ବୁଢା, ବୁଢା ଯେମିତି ଛୁଇଁବ ବଚା
ହଁ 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 ହଁ,
କହିକି ଚିତ୍କାର କରିବୁ ହେଲା। ମୁଁ ମାଗି ଆସିକି ଶଳାକୁ ଦେବି ଧରିକି ହେଲା।
ମା, ବଢିଆ ହବ ଏଇଠି। ତମେ ବେଶୀ ଦୂରକୁ ଯିବନି।
ମୁଁ ଯେମିତି ଆସିବି କହିବୁ ମୋର ନେଇଗଲା।
ହଁ, ନେଇଗଲା ବୋଲି କହିବି।
ହୁଁ, ଇଜ୍ଜତ ନା, ବୁଢାକୁ ବାଗେଇକି ସେ ମିଛରେ ହଉ ସତରେ ଇଜ୍ଜତ ନେଇଯିବ ହେଲା।
କଣ ନେଇଯିବ? ଆଚ୍ଛା, ଇଜ୍ଜତ ମିଛରେ କହିବି। ଓ ଓ, ଏ ନାଇଁ ନାଇଁ ନାଇଁ, ତମେ ପାଖରେ ଥିବ, ବେଶୀ ଦୂରକୁ ଯିବନି ହେଲା।
ମୁଁ ଲୁଚିକି ଅଛି ହେଲା, ଭୟ କରିବୁନି ହେଲା, ଛେପର ଛାତି ପକେଇକି ଥା।
ହଁ, ବାସ୍ ବାସ୍, ହଁ ବାସ୍। ମୁଁ ତ ଛାଡ଼ିବି ତମକୁ, ତମେ ଅଛ ମାନେ ମୁଁ ଡାଇରେକ୍ଟ ଏକାରେ ଛେପରେ ଛାତି ପକେଇଦେବି ହେଲା, ତମେ ଥାଅ।
କି ଅବସ୍ଥା! ରସ, ଏ ରସବତୀ, ରସଗିଲ, ମୁଁ ରସକୁ ଯଦି ପାଇବି ଆଜି ଆଉ ଛାଡ଼ିବିନି। କୁଆଡ଼େ ଗଲା ମୋ ରସ? ଖାଇବା ପିଇବା ବନ୍ଦ, ଝାଡ଼ା ପରିସ୍ରା ବନ୍ଦ, ଖାଲି ତ ହବ ଖେଳ। ରସ ହେଲା, ଏଇଠି ତୁ ବସିଛୁ? ଶଳା, ମୁଁ କେତେ ଆଡ଼େ ଖୋଜି ସାରିଲିଣି। ହେଲା ରସ, ଏ କାହିଁକି ଆଜି ଦେଖାଯାଉଛି ଏମିତି? ତତେ ଦେଖିଲା ମାନେ ମୋର ଖାଲି, ବୁଝିଲୁ ରସ, ତତେ ଦେଖିଲା ମାନେ ମନ ପଡ଼ିଯାଉଛି। ଆଉ ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ।
ହଁ, ବିଶ୍ୱାସ କର ଓକିଲ ବାବୁ, ତମେ ସିନା ପଛରେ ପଛରେ ଆଉଛ, ତମ ପେଟଟା କିନ୍ତୁ ଆଗରେ ଆଗରେ ଆଉଛି। ତା ସହିତ ଯୋଉ ନିଶୁଟା ହେଇଛି, ଓ କଣ ଦେଖାଯାଉଛ ତମେ ବାବା।
ବୁଝିଲୁ ରସ, ତତେ ଦେଖିଲା ମାନେ ମୋର କାହିଁ ତଳ ଆଡୁ ଖାଲି
ହଁ, ଇଲୋ ମୋ ଭଗବାନ,
କୋଲାପ୍ସ ହେଇଯାଉଛି। ବୁଝିଲୁ, ତୁ କାହିଁ ଆଜି ସୁନ୍ଦର ଦେଖାଯାଉଛି କିଲୋ?
ଇମା, ଓ କି କଷ୍ଟ।
କାହିଁ ଆଉ ହାତ ମାରୁଛୁ?
ହଁ,
ଯାହା ଲାଗୁଛି ଆଜି ସେ ଶଳା ଆସିନଥିଲା ଟି?
କୋଉ ଶଳା?
ଚାଇନା
ଏ ନା ନା, ସିଏ ନାହାନ୍ତି।
ଆସିନି ଯେ
ନା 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 ନା, ସିଏ ପାଗଳଟା, ମୁଁ ତାଙ୍କୁ ଡାକିବି?
ସେଟାକୁ ପୁରେଇବୁନୁ ଶଳା ନୁଙ୍ଗୁଡ଼ାଟା।
ନା ନା, ମୁଁ ତାଙ୍କ ଘର ପୁରେଇବିନି।
ତୋର ଯାହା ଦରକାର ତୁ ମତେ କହିବୁ ମୋ ରସ ଭଳି କିଏ ହବ?
ହଁ, ଏ ବଞ୍ଚାଅ, ଏ କିଏ କୋଉଠି ଅଛ, ବଞ୍ଚାଅ, ଏ ଦୌଡ଼ି ଆସ, ଏ ଦୌଡ଼ି ଆସ, ଏ କିଏ କୋଉଠି ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ଏ ଇଏ
ହ୍ୟାଲୋ, ତୋର କଣ ହେଲା? କାନ୍ଦ ବନ୍ଦ କର। ହ୍ୟାଲୋ, କଣ ହେଲା ତୋର?
ଏ ମୁଁ କାନ୍ଦୁଛି ପରା।
ଏ ରସା, ଏ ର ର ର ର, ଏ ଶଳା ଭାଙ୍ଗି ପଡୁଛି, କଣ ହେଇଛି ରେ ସେ ଅବସ୍ଥା? ହେ ଭଗବାନ, ର ର ର, କାଇଁ ଏମିତି ହଉଛୁ ଶଳା? ସତରେ ଇଜ୍ଜତ ଯାଇନି ଟି?
ବେ
ନାଇଁ ନାଇଁ
ହାଁ,
ଇଜ୍ଜତ ଗଲା କେତେବେଳେ?
ନାଇଁ ନାଇଁ, ତମେ ସେଠି ଥାଇକି ପଚାରୁନ ମତେ ଟିକେ, ମୁଁ କହିବି।
ବେ ମୁଁ କଣ କରିଛି?
ଜୋରେ ଜୋରେ କାନ୍ଦି।
କିଛି ନାହିଁ ବେ ମୁଁ। ଆରେ
ଏ ଓକିଲ ବାବୁ, କଣ ହେଇଛି ଘଟଣା?
ସେ କାହିଁ କାନ୍ଦୁ ବେ?
ମୁଁ ବି ବୁଝିପାରୁନି।
କାହିଁକି କାନ୍ଦୁଛି ପଚାର।
ମୁଁ ତ ସେଇ କଥା ପଚାରୁଛି, ବୁଝିପାରୁନି କଣ ହେଇଛି କଣ। ରସା, କଣ ହେଇଛି ଲୋ?
ଏ ମୋର ଚାଲି ଯାଇଛି,
ହେଲା କଣ ଯାଇଛି?
ଏ ତୋର କଣ ହେଇଛି?
ମୋର ଇଜ୍ଜତ ଚାଲି ଯାଇଛି।
ଆରେ ଏ ଚାଇନା, ଏ ମିଛ କହୁଛି।
ନାଇଁ ରେ, ପୁରା ଭାଙ୍ଗିକି ପୁରା ଓଲଟି ପଡୁଛି ପିଲା। ଇଏ ବୋପା ମା, ଏ ହୋ, ଶଳା ଯେମିତି ଲୁନା ଉପରେ ଆନ୍ଧ୍ର ଟ୍ରକ ମାଡି ଯାଇଛି ରେ।
ଏ ଏ
ଓ କୋଉ ଅବସ୍ଥା। ଓକିଲ ବାବୁ, ଏ ବୟସରେ ତମେ ଆହୁରି ଇଜ୍ଜତ ନଉଛ?
ଏ ଚାଇନା, ମୁଁ ତା ଇଜ୍ଜତ ନେଇନି।
ହଁ,
ଏ ପଚାରୁନୁ ଭାଇକି। ଏ ଖାଲି ମୁଁ ତାକୁ ଟିକେ ଶୁଙ୍ଘିଛି, ତା ବ୍ୟତୀତ ଆଉ କିଛି ନାହିଁ।
ବୁଢା କହୁଛି କିଛି କରି।
ନାଇଁ, ମିଛ କହୁଛି, ମତେ ଟୋଟାଲ ଶୁଙ୍ଘି ଦେଇଛି ମୁଁ।
ଏ ଶଳା ସବୁ ବୁଢା।
ଏ ଏ ଏ ଏ ଚାଇନା, କଣ ଗୋଟେ କରେ ବେ, ନହେଲେ ଏ ଆରେ ପବ୍ଲିକ ଜାଣିଲେ ଶଳା ମୁଁ ଜଣେ ଓକିଲ, ପୁରା ମୋ ପେଣ୍ଟ ଖୋଲିକି କୁଟି ଦେଇ ଆସିବେ।
ନାଇଁ ନାଇଁ, ଏ ପୁରା ଭାଙ୍ଗିକି ଗଡ଼ିଲା, ଆଉ ହବ? ପେଣ୍ଟ କଣ ଖୋଲିବା, ଗଞ୍ଜି ଚଢି ବି ଖୋଲିକି କୁଟିବେ, ଅବସ୍ଥା ଶୋଚନୀୟ କରିଦେବେ।
ଏ ଯାହାହେଲେ ଗୋଟେ ଆବେ ଯାହାହେଲେ ଗୋଟେ କମ୍ପ୍ରମାଇଜ କର।
ବୁଝିଲୁ ରସ, ଅବସ୍ଥା ପୁରା ଶୋଚନୀୟ ହେଇଯାଇଛି ବଡ। ଆଉ ମୁଁ ବୁଝାଉଛି, ଦେଖ ଯଦି ବୁଝିଗଲା ବାଟ।
ଟିକେ ବୁଝାବେ।
ବୁଝିଲୁ ରସ, ବୁଢା କମ୍ପ୍ରମାଇଜ ବାଟକୁ ଆସିଲାଣି।
ହଁ, କଣ କରିବା, କଣ କରିବା?
ହେଲା, କେତେ ଟଙ୍କା ହେଲେ ହବ କହିବୁ ଟିକେ?
ଏ 5 ଲକ୍ଷ ମାଗି।
ଚୁଆ। ଇଏ ଓକିଲ ବାବୁ କହିଲା 20 ଲକ୍ଷ।
ହଁ,
ହଁ, ମୋର 20 ଦରକାର, 20,
କେତେ?
20।
20, 20, 20, ମୋର 20 ଲକ୍ଷ
ଗୋଟେ ଟଙ୍କା ଦେବି,
ହଁ
ଦରକାର। ଏ ଟଙ୍କା କମ।
ଗୋଟେ ଟଙ୍କା ଦେବିନି, ଯା।
ରସ, ବୁଢା କଣ କହୁଛି, ଗୋଟେ ଟଙ୍କା ଦବନି।
ଗୋଟେ ଟଙ୍କା। ଆରେ ଏ ମୂଷା ବାଡି ପଡା, ତୁ ରହ, ତୋ କଥା ବୁଝୁଛି ଏଇନେ, ରହ। ମୁଁ ଯାଉଛି ଥାନା, କଣ ତୋ ନାଁରେ କମ୍ପ୍ଲେନ କରିବି।
ହେଲା ରହ, କାହିଁ ଥାନା ଥାନା ହଉଛୁ? ଆରେ ଚାଇନା, ଗୋଟେ ଯାହାହେଲେ ଗୋଟେ କମ୍ପ୍ରମାଇଜ କରିବା ନା ଆଉ କଣ?
ହଁ, ନାଇଁ, 20 ଲକ୍ଷ ଯଦି ନ ଦବ 40 ଲକ୍ଷ ବଢିଯିବ।
ହଁ, ଶୀଘ୍ର କରେ।
ହେ ଯା ଅଛି ଧରିକି, ଏଇଟା ଥାଉ।
ହଁ, ଏ ଗାଡି ଖର୍ଚ୍ଚ, ଗାଡି।
ଆଉ କାଲି 10ଟା ବେଳେ ଆସିବୁ, ବାକି ପଇସା ନେଇକି ଯିବୁ, ଯା।
ରସ, ଆହୁରି ଜୋରେ କାନ୍ଦ।
ହଁ।
10ଟା ବେଳେ କାଲି ଦବଟି?
ଆଲୋ ତଳକୁ ଖସି ପଡ଼ିବୁ କାଇଁ?
ଏ ପୁରା ଭାଙ୍ଗି ପଡୁଛି, ଅବସ୍ଥା କଣ?
କାଲି 10ଟା ବେଳେ ଆସିବୁ, ଯା।
ହଁ ରସ, କାଲି 10ଟା ବେଳେ ଦବ।
ଦବ ବୋଲି କଣ ଗ୍ୟାରେଣ୍ଟି? ଦବ ବୋଲି କଣ ଗ୍ୟାରେଣ୍ଟି?
I ଭାଇମାନେ ସାକ୍ଷୀ ଅଛନ୍ତି, ଦାଣ୍ଡ ଦ୍ୱାରେ ବସି ପଡିଆ, ନହେଲେ କାଲି ଧର।
ଏଇଠି ଧରମ ଭାଇ।
ଏ ଶଳା ରହ, ଶଳା ଧରମ ଭାଇ କଣ କହୁଛୁ ଭାଇ?
ଆଉ କଣ କହିବି?
ଧରମ ଭାଇର କଣ୍ଡିସନ ଆଉ ଭଲ ନାହିଁ।
ଆଉ କଣ କହିବି?
ଧରମ ଭାଇ ମିନ୍ସ ଧରମ ଘଇତା, ଖାଲି ଭାଇ ପ୍ଲେନରେ ଭାଇ।
ଇଏ ଭାଇ ମୋର, ତମେ ସାକ୍ଷୀ ରହିଲ। ଇଏ ବାଡି ପଡା ଯଦି ପଇସା ନ ଦବ, ତା ଦୁଆର ମୁହଁରେ ବସି ପଇସା ଆଣିଆ। ଇଏ ମାଉସୀ ଭାଉଜ, ଇଏ ତମେ ମାନେ ସାକ୍ଷୀ ରହିଲ। ଯଦି କିଛି ହେଲା, ୟା ଉପରେ ଟ୍ରକ ଚଢେଇଦବା।
କାହିଁ ସେମିତି ହଉଛୁ?
ରସ, ଓକିଲ ଲୋକ ବେଶୀ ଡ୍ରାମା କଲେ ଶଳା ବୁଢା ଜାଣିଦବ। ଚାଲ ଚାଲ, ଲେଟ୍ କରନି, ଚାଲ।
ହଁ, ହଉ ହଉ, ମୁଁ ଯାଉଛି। ହଁ, ଯାଉଛି। ହଁ, ମୁଁ ଯାଉଛି। ପଇସା ତାବୁ ବାଡି ଘେନ ନିଶ୍ଚୟ ଉପାଡ଼ିବି ତୋର।
ଏ ଓକିଲ ବାବୁ, ଆଉ ବୟସ ଅଛି ଏମିତି ନୀଳା କରିବାକୁ?
ହଁ, ଏ ଶଳା ଭୁଲ ହେଇଗଲା।
ହଁ,
କାହିଁକି ଏ ବୁଢା ବୟସରେ ସେ ବାଟକୁ ମନ ଗଲା ମୁଁ ଜାଣିପାରିଲି।
ମୁଁ ଠିକ ଟାଇମରେ ଆସିଲେ ଅବସ୍ଥାଟା କଣ ହେଇଥାନ୍ତା ଜାଣୁଛ?
ନାଇଁ, ତୁ ମତେ ବଞ୍ଚେଇ ଦେଲୁ ଯାଇନା। ତୁ ଯା, କାଲି ଆସିଲେ ତତେ ଆଉ ବାକି ପଇସା ମୁଁ ଦେଇଦେବି।
ସିଏ ସିନା 20 ଲକ୍ଷ ନବ, ମୁଁ ମଧ୍ୟସ୍ଥ ହିସାବରେ ଯୋଉ ଫାଇନାଲ କଲି କେସ୍ ସେଟା କାଇଁ?
ତତେ ଦେବି।
କୋଉଦିନ? କାଲି? ସବୁ କାଲି?
ସବୁ କାଲି, ଆଜି ଆଉ ନାହିଁ।
ଫୋନ ପେ ଚଲାଉନ?
ଏ ପକେଟ ଖାଲି।
ହଉ, କାଲି ଦେଇଦବ, ନହେଲେ ଦାଣ୍ଡ ଦୁଆର ଆସିକି ବସି ପଡିବ।
ନା, ତୁ ଯା।
ଆସୁଛି।
ମଣିଷ କି ପ୍ରେମ କଲା ବୁଢା କାଳେ, ଏ କାଳେ 20 ଲକ୍ଷ ଗଲା। ଏ ଯାଉ, ଆ ପ୍ରେମ କରିକି କେତେ ପଇସା ଯାଉଛି ନା ମୁଁ କଣ ଦେଇଦେଲି। ଆ ମୋ ବାପା, ମୋ ବାପାର ବାପା ପ୍ରେମ କରିକିନି କେତେ ଟଙ୍କା କଣ ଦେଇଛନ୍ତି, ମୁଁ ବାବା କଣ ଦେଲି ଯେ ଇଏ।